ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଚିକେନର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଚିକେନ୍ ବାଟିବସା। ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ଇଜି ପ୍ରୋସେସ୍ରେ ଏଇ ରେସିପିଟା ହେଇଥାଏ। ତ ନିହାତି ଭାବରେ ଆପଣ ଏଇ ରେସିପିଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ ବାଟିବସା ପାଇଁ ଆମକୁ ଏସବୁ ଜିନିଷ ଦରକାର। ପ୍ରଥମେ ଆମେ ଚିକେନଟାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ଚିକେନଟାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଇଥିରେ ପକାଇବା ଅଦା ରସୁଣ ପେଷ୍ଟ, ଆଉ ଏଇଟାକୁ ଆମେ ମ୍ୟାରିନେଟ୍ କରିବା। ତ ସେଇଥିପାଇଁ ମୁଁ ଏଇଠି ଅଦା ରସୁଣ ପେଷ୍ଟ ପକାଇ ଦେଉଛି ଏଥିରେ। ତାପରେ ଏଇଥିରେ ଯେଉଁ କାଟିକି ରଖିଥିଲେ ପିଆଜକୁ ପକାଇଦେବା, ଟମାଟୋକୁ ବି ପକାଇଦେବା ଏଥିରେ। ଏବେ ଆମେ ଏଇଥିରେ ଯେଉଁ ସବୁ ଗୁଣ୍ଡ ମସଲା ନେଇଥିଲେ, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତା ସାଙ୍ଗରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ସବୁ ପକାଇଦେବା ଏକାବେଳେ। ଆଉ ଏଇଥିରେ ଏବେ ଆମେ ପକାଇବା ସୋରିଷ ତେଲ। ମୁଁ ଏଇଥିରେ 3 ଚାମଚ ପାଖାପାଖି ସୋରିଷ ତେଲ ପକାଇଲି। ଆଉ ତାପରେ ଆମେ 1 ଚାମଚ ସୋରିଷ ତେଲ ରଖିଦେଇଥିବା, ଯେଉଁଟାକି ଆମର ପରେ ଦରକାର ହେବ। ତ ଏବେ ଆମେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ମୁଁ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ଏଇଟାକୁ ମ୍ୟାରିନେଟ୍ ହେବା ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ଛାଡ଼ିଦେବା। ତାଠୁ ଯଦି ଅଧିକା ସମୟ ଆପଣ ରଖିପାରୁଛନ୍ତି ତାହେଲେ ବି ବେଟର୍। ତ ଏବେ ତ ଆମର ଚିକେନଟା ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗୋଟେ କଢ଼େଇ ଗରମ କଲି ଆଉ ସେଇଥିରେ ଯେଉଁ 1 ସ୍ପୁନ୍ ସୋରିଷ ତେଲ ରଖିଥିଲେ ସେଇଟାକୁ ନେଇଗଲି। ତାପରେ ଆମେ ଏଇଥିରେ ପକାଇଦେବା କିଛି ଗୋଟା ମସଲା, ଗରମ ମସଲା ଯେଉଁଟା। ସେଇଥିରେ ମୁଁ ନେଉଛି 2ଟା ଗୁଜୁରାତି, 2 ପିସ୍ ଡାଲଚିନି, ଗୋଟେ ଅଳେଇଚ ଆଉ 2ଟା ତେଜପତ୍ର। ତ ଏଇସବୁକୁ ଆମେ ଟିକେ ଫ୍ରାଏ କରିବା, ଟିକେ ୟାର ଫ୍ଲେଭରଟା ବାହାରିବା ପାଇଁ। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟାକୁ ଏଇଥିରେ ପକାଇଦେବା। ଆଉ ଚିକେନଟା ପକାଇଲା ପରେ ଆମେ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିବା, ଯେମିତିକି ଆମର ଯେଉଁ ଏବେ ଆମେ ପକାଇଲେ ଯେଉଁ ଗରମ ମସଲା ଗୁଡ଼ାକ, ସେ ଗରମ ମସଲା ଏଇଥିରେ ମିଶିଯିବ। ଆଉ ଏଇଥିରେ ତ ସବୁ ମସଲା ଅଲରେଡ଼ି ମିକ୍ସ ହେଇକି ଅଛି, ତ ଏଇଥିରେ ଆଉ କିଛି ପକାଇବା ଦରକାର ନାହିଁ। ଆମେ ଏଇଟାକୁ ଖାଲି ମଝିରେ ମଝିରେ ଏମିତି ତଳ ଉପର କରିକି ଖାଲି ଘାଣ୍ଟୁଥିବା, ଆଉ ନହେଲେ ଏଇଥିରେ କିଛି କରିବା ଦରକାର ନାହିଁ, ମସଲା କଷାକଷି କିଛି ଦରକାର ନାହିଁ। ତ ଏବେ ଏଇଟାକୁ ଟିକେ ହାଇ ଆଞ୍ଚରେ କଭର୍ କରିକି ରଖିଦେବା, ଯେମିତିକି ଏଇଟା ଟିକେ ଗରମ ହେଇଯିବ। ତ ଏବେ 5 ମିନିଟ୍ ପରେ ମୁଁ ଏଇଟାକୁ ବାହାର କଲି। ଏଇଟା ଦେଖୁଥିବେ ପୁରା ଫୁଟି ଯାଇଛି, ଏବେ ପୁରା ଗରମ ହେଇଗଲାଣି ଚିକେନଟା। ଏବେ ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଘୋଡ଼େଇ ଦେବା ଆଉ ଏଇଟାକୁ 10 ମିନିଟ୍ ଛାଡ଼ିଦେବା। ସେଇ ଭିତରେ ଆମର ଚିକେନଟା ସିଝିଯିବ। ତ ଯେପର୍ଯ୍ୟନ୍ତ ଚିକେନଟା ନ ସିଝିଛି, ଆମକୁ ମଝିରେ ମଝିରେ ତା'ର କଭରଟା ବାହାର କରିକି ଟିକେ ତଳ ଉପର କରିକି ଘାଣ୍ଟିବାକୁ ଟିକେ ପଡ଼ିବ। ତ ଏବେ ମୁଁ କଭର କରିକି ଆଉ 5 ମିନିଟ୍ ଛାଡ଼ିଦେବି। ତ 5 ମିନିଟ୍ ହେଇଗଲାଣି, ଏବେ ଆମେ କଭରଟାକୁ ବାହାର କରିନେବା। ତ ଏବେ ଦେଖିପାରୁଥିବେ ଚିକେନରୁ ପୁରା ପାଣି ବାହାରିଗଲାଣି ଆଉ ମସଲାଟା ଦେଖନ୍ତୁ ସବୁ ପୁରା ଗୋଟା ଗୋଟା ହେଇକି ଅଛି, ପୁରା ଅଲଗା ଅଲଗା ହେଇଛି, ଛାଡ଼ିକି ନାହିଁ, ଏ ସରି ଲାଗିକି ନାହିଁ। ତ ଏଇଟାକୁ ଆମେ ଟିକିଏ ମାନେ ମସଲାଟା ସବୁ ଯେମିତି ମିଶି ମିଶିକି ରହିବ ନା, ସେମିତି କରିବା। ତ ଏବେ ମୁଁ ଏଇଟାକୁ ଆଉ ଟିକିଏ ବସେଇଦେବି, ଆଉ 5 ମିନିଟ୍ ବସେଇଦେବା, ତାପରେ ପୁଣି ଘାଣ୍ଟିବା ଏଇଟାକୁ। ତ ଏବେ 5 ମିନିଟ୍ ହେଇଗଲାଣି। ଏବେ ୟାର କଭରଟା ବାହାର କରିନେବା। ଆଉ ଏଇଥିରୁ ଦେଖିପାରୁଥିବେ ଟିକେ ଟିକେ ତେଲ ବାହାରି ଆସିଲାଣି। ତ ଏଇ ଯେଉଁ ପାଣିଟା ଅଛି ନା, ପାଣି ପୁରା ମରିଯିବ ଏଥିରୁ, ପାଣି ବିଲକୁଲ ରହିବନି। ଆଉ ଏଇଥିରୁ ପୁରା ତେଲ ବାହାରିବା ଯାଏଁ ଆମେ ଏଇଟାକୁ ବସେଇଥିବା। ତ ଏବେ ପୁଣି କଭର କରିକି 5 ମିନିଟ୍ ରଖିଦେବା। ତ ଏବେ 5 ମିନିଟ୍ ହେଇଗଲାଣି, ୟାର କଭରଟାକୁ ବାହାର କରିକି ଏଇଟାକୁ ଦେଖିନେବା। ଏଇଥିରୁ ଦେଖନ୍ତୁ କେତେ ତେଲ ବାହାରିଲାଣି। ତ ଏଇଟା ହେଇ ଆସିଲାଣି, ତ ଚିକେନଟା ବି ଆମର ସିଝିଗଲାଣି। ତ ଏବେ ଆଉ ଏଇଟାକୁ ଘୋଡ଼େଇବା ବିଲକୁଲ ଦରକାର ନାହିଁ। ତ ଆମେ ଏବେ ଘୋଡ଼େଇବାନି, ଆମେ ଖାଲି ଏବେ ଏଇଟାକୁ କଷିବା। ଯେପର୍ଯ୍ୟନ୍ତ ୟାର ପାଣି ପୁରା ସବୁ ମରିକି ଡ୍ରାଏ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏଇଟାକୁ କଷିବା।
ତ ବାଟି ବସାରେ ଆପଣ କିଛି ପରିଶ୍ରମ କରିବା ଦରକାର ନାହିଁ, ଖାଲି ମ୍ୟାରିନେସନ୍ର ହିଁ କାମ ଏଇଥିରେ, ଆଉ କିଛି ନାହିଁ। ମ୍ୟାରିନେଟ୍ ଯେତିକି ସମୟ କରିବେ ନା, ସେତିକି ଭଲ ଲାଗିବ ଏଇଟା। ଆଉ ମାନେ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ ବହୁତ ମାନେ କ'ଣ କହିଲେ, ପରିଶ୍ରମ କିଛି ଦରକାର ନାହିଁ, ଯେମିତିକି ମସଲା କଷା କଷି ଇଏ ସିଏ କିଛି ଦରକାର ନାହିଁ। ଆପଣ ନର୍ମାଲି ଏଇଟାକୁ ଯେମିତି ଖାଲି ମିକ୍ସ କରୁଥିବେ ସେମିତି ମଝିରେ ମଝିରେ, ଆଉ ନହେଲେ କିଛି ନାହିଁ। ତଳ ଉପର କରିକି, କାଳେ ଲାଗିଯିବ ବୋଲି ଖାଲି ତଳ ଉପର ଆମେ ଖାଲି କରିବା, ଆଉ ନହେଲେ କିଛି ନାହିଁ। ତ ଏବେ ଦେଖିପାରୁଥିବେ ମସଲା ପୁରା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଗ୍ରେଭି ପୁରା ମିଶିଗଲାଣି। ଫାଷ୍ଟ ଯେତେବେଳେ ଆପଣମାନଙ୍କୁ ଦେଖେଇଥିଲି, ପୁରା ଗ୍ରେଭି ଛାଡ଼ି ଛାଡ଼ିକି ଥିଲା, ଲାଗିନଥିଲା। ଏବେ ପୁରା ଗ୍ରେଭି ଆମର ଚିକେନ୍ ସାଙ୍ଗରେ ପୁରା ଲାଗିଗଲାଣି, ଚିକେନ୍ ସିଝି ବି ଗଲାଣି। ତ ଏବେ ଏଇଟା ପ୍ରାୟ ପାଖାପାଖି ହେଇଗଲାଣି, ଆଉ ଏଇଟାକୁ ଖାଲି ଟିକିଏ ଆମେ କଷିବା। ଆଉ ଏଇ ଆଇଟମ୍ରେ ବହୁତ ହି କମ୍ ତେଲ ୟୁଜ୍ ହେଇଥାଏ, ଯେଉଁଟାକି ବହୁତ ହି ମାନେ ଭଲ ଆଉ ବହୁତ ଜଣଙ୍କର ପସନ୍ଦରେ ଆସିବ। ତ ଆପଣମାନେ ନିହାତି ଭାବରେ ଏଇ ରେସିପିଟାକୁ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଆଉ ବହୁତ ହି ଟେଷ୍ଟି ଲାଗିବ ଏଇ ରେସିପିଟା। ତ ଏବେ ଆମର ଚିକେନ୍ ବାଟିବସାଟା ହେଇ ଆସିଲାଣି। ଏଇଥିରେ ଆମେ ଏବେ ପକାଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ପୁରା ଅପସନ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ମୁଁ ଯେହେତୁ କିଛି ବି ଲଙ୍କା ଆଗରୁ ପକେଇନି, ଖାଲି ଯାହା ଲଙ୍କା ଗୁଣ୍ଡ ପକେଇଥିଲି, ତ ସେଇଥିପାଇଁ ମୁଁ ଏଇଟା ପକାଉଛି। ଆଉ ଆଗରୁ ପକେଇବାନି, ଆଗରୁ ପକେଇଲେ ପୁରା ନରମ ହେଇଯିବ, ପୁରା ଫିଟିଯିବ ଲଙ୍କାଟା, ଭଲ ଲାଗିବନି। ତ ଏଇଟା ଗୋଟା ହେଇକି ରହିବା ପାଇଁ ଆମେ ହେଇ ଆସିଲା ବେଳକୁ ଚିକେନଟା ଏଇଥିରେ ପକେଇଦେବା କଞ୍ଚା ଲଙ୍କା। ଆଉ ଏଇଟାକୁ ଜଷ୍ଟ ଟିକେ କଭର୍ କରିକି ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ୟାର କଭର୍ ଯେତେବେଳେ ଆମେ ବାହାର କରିବା, ଲଙ୍କାଟା ସଫ୍ଟ ହେଇଯାଇଥିବ। ତ ଏବେ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ୟାର କଭରଟାକୁ ବାହାର କରିକି ଦେଖିନେବା। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ସାଇଡ଼ରୁ ତେଲ ବାହାରିଗଲାଣି। ଆଉ ଏଇଟା ବହୁତ ହି କମ୍ ତେଲ ଆମେ ଏଇଥିରେ ୟୁଜ୍ କଲେ, ଆପଣମାନେ ଦେଖିଲେ ତ ବହୁତ ହି କମ୍ ତେଲରେ ହେଇଥାଏ। ଆପଣ ଚାହିଁବେ ଯଦି ଆହୁରି ଚାମଚେ ତେଲ କମ୍ ବି କରିପାରିବେ। ତ ଏବେ ଲଙ୍କା ବି ସଫ୍ଟ ହେଇଗଲାଣି, ଚିକେନରୁ ବି ତେଲ ବାହାରିଗଲାଣି। ତ ଏବେ ଆମର ଯେଉଁ ଚିକେନ୍ ବାଟିବସାଟା ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ମସଲାଟା ଚିକେନ୍ ସାଙ୍ଗରେ ପୁରା ମିଶି ମିଶିକି ରହିଗଲାଣି। କେତେ ବଢ଼ିଆ କଲର୍ ଆସିଛି, ଆପଣମାନେ ଖାଲି ଦେଖନ୍ତୁ। ତ ଏବେ ଆମର ଚିକେନ୍ ବାଟିବସାଟା ପୁରା ରେଡ଼ି ହେଇଯାଇଛି। ଆଉ ଏଇଥିରେ ଆମେ ଯେଉଁ କଞ୍ଚା ଲଙ୍କା ପକାଇଥିଲେ, କଞ୍ଚା ଲଙ୍କାଟା ବି ପୁରା ସଫ୍ଟ ହେଇଗଲାଣି। ଆଉ ଚିକେନରୁ ବି ତେଲ ବାହାରିଗଲାଣି, ମସଲା ବି ପୁରା ଚିକେନ୍ ସାଙ୍ଗରେ ମିଶିଗଲାଣି। ଆଉ ଏଇଥିରେ ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ପାଣିର ଆମେ ବିଲକୁଲ ବି ଏଥିରେ ୟୁଜ୍ କରିବାନି, ପାଣି ବିଲକୁଲ ବି ପଡ଼ିବନି ଏଥିରେ, ପୁରା ଡ୍ରାଏ ରହିବ ଏଇ ଆଇଟମ୍ଟା। ଆଉ ଏବେ ଆମର ଚିକେନ୍ ବାଟିବସାଟା ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆଉ ଏଇ ରେସିପିଟା କେତେ ଇଜି ତ ଆପଣମାନେ ଦେଖିଲେ, ବନେଇବା ବହୁତ ସହଜ। ଆପଣ ଡେଫିନେଟଲି ଏଇଟାକୁ ବନେଇବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣେଇବାକୁ ବିଲକୁଲ ବି ଭୁଲିବେନି। ଆଜିର ରେସିପିଟାକୁ ଆପଣ ଏଇ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ରେସିପିଟା ତ ଏଣ୍ଡ ହେଇଗଲା, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।